ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଏହି ସମୟରେ ସବୁଠାରୁ ବଡ଼ ଖବର ଆସୁଛି ଇଣ୍ଡିଆନ୍ ଆର୍ମିରୁ। ଏହି ଖବରକୁ ସେୟାର କରିବା ନିହାତି ଦରକାର, କାରଣ ଏହି ଖବର ଏତେ ବଡ଼ ଅଟେ କି ଚୀନ କ'ଣ, ଚୀନର ଦେବତାମାନେ ମଧ୍ୟ ଭାରତ ଭିତରେ ପର ମଧ୍ୟ ହଲେଇ ପାରିବେ ନାହିଁ। କାରଣ ଆମର ଇଣ୍ଡିଆନ୍ ଆର୍ମି ସରପ୍ରାଇଜ୍ ଫ୍ୟାକ୍ଟରରେ ଚୀନର ସେନାକୁ ଦେଇ ଦେଇଛନ୍ତି ମାତ୍। ଯଦିଓ ଚୀନ ପାଖରେ ସାରା ଦୁନିଆର ଟେକ୍ନୋଲୋଜି ଭରିକି ରହିଛି, ତାଠାରୁ ଆଡ଼ଭାନ୍ସ ଟେକ୍ନୋଲୋଜି ମଧ୍ୟ ଆମ ପାଖରେ ରହିଛି। ହତିଆର ଆଡ଼ଭାନ୍ସ ହେଉ, କିନ୍ତୁ ତଥାପି ମଧ୍ୟ ଯେଉଁ ଯୁଦ୍ଧ ହେଉଛି ତାହା ସେନାମାନେ ହିଁ ଲଢ଼ିଥାନ୍ତି। ଆଉ ଯଦି ସେନା ତରଫରୁ ଟେରିଟୋରି ଭିତରେ ରହିବ ତାହେଲେ କୁହାଯାଏ କି ଯୁଦ୍ଧ ଏହି ଦେଶ ଉପରେ ହିଁ ଜିତିପାରାଯାଏ। କିନ୍ତୁ ଆମର ଇଣ୍ଡିଆନ୍ ଆର୍ମିର ଯବାନମାନେ ଶତକଡ଼ା 100 ଭାଗ ଦେଉଛନ୍ତି। ଯଦିଓ ଆମର ହତିଆର ଚୀନର ହତିଆର ଠାରୁ ଟିକେ ପଛରେ ରହିଯାଇଛି ରେଞ୍ଜ ମାମଲାରେ, କିନ୍ତୁ ଦର୍ଶକ ବନ୍ଧୁ, ଆମର ଇଣ୍ଡିଆନ୍ ଆର୍ମିର ଯବାନମାନେ ଆଜି ଥଣ୍ଡାରେ ମଧ୍ୟ ଲଢ଼ୁଛନ୍ତି, ସୁଡ଼ଙ୍ଗରେ ମଧ୍ୟ ସେମାନେ ଲଢ଼ିବା ଜାଣିଛନ୍ତି। ଆପଣମାନେ ଟିକେ ଏହି ଭିଡ଼ିଓକୁ ଦେଖନ୍ତୁ। ଏହି ଭିଡ଼ିଓଟି ହେଉଛି ଅରୁଣାଚଳ ପ୍ରଦେଶର। ଆଉ ଚୀନର ରାତିର ନିଦ ଉଡ଼େଇ ଦେବାକୁ ଯାଉଛନ୍ତି ଆମର ଏହି ସେନାମାନେ। ଆମର ସେନା ସୁଡ଼ଙ୍ଗ ଖୋଳିବା ଆରମ୍ଭ କରିଦେଇଛନ୍ତି ଆଉ ଶତ୍ରୁମାନଙ୍କୁ ମାତ୍ ଦେବାକୁ ପ୍ରଚେଷ୍ଟା ମଧ୍ୟ କରୁଛନ୍ତି। ଭିଏତନାମରେ ଯେଉଁ ଯୁଦ୍ଧ ହୋଇଥିଲା, ସେଥିରେ ଆମେରିକା କିପରି ଭାବରେ ହାରିଯାଇଥିଲା? ଏଥିପାଇଁ ହାରିଥିଲା ଆମେରିକା, କାରଣ ସେଠାରେ ସୁଡ଼ଙ୍ଗ ରହିଥିଲା। ସୁଡ଼ଙ୍ଗ ଭିତରେ ଗୋଟିଏ ଜାଗାରୁ ଅନ୍ୟ ଜାଗା ଉପରେ ଭିଏତନାମର ଲୋକମାନେ ଯିବା ଆସିବା କରୁଥିଲେ ଏବଂ ଆମେରିକାର ସୈନିକମାନଙ୍କୁ ମୃତ୍ୟୁର ଘାଟରେ ସେମାନେ ପହଞ୍ଚାଇ ଦେଉଥିଲା। ସେହି ଅବସ୍ଥା ଏବେ ଅରୁଣାଚଳ ପ୍ରଦେଶରେ ହେବାକୁ ଯାଉଛି। ଆମର ଇଣ୍ଡିଆନ୍ ଆର୍ମି ଏହି ଷ୍ଟ୍ରାଟେଜି ପୁରାପୁରି ଭାବରେ ବଦଳାଇ ଦେଇଛନ୍ତି ଆଉ ସୁଡ଼ଙ୍ଗ ଭିତରେ ହିଁ ଶତ୍ରୁମାନଙ୍କୁ ନିଶାନା ଲଗାଇବା ପାଇଁ ସେମାନେ ପ୍ରଚେଷ୍ଟା ଜୋରଦାର ଧରିଛନ୍ତି। ଇଣ୍ଡିଆନ୍ ଆର୍ମି ଏହି ଭିଡ଼ିଓଟି ଜାରି କରିକି ଦେଖାଇଛନ୍ତି କି କେଉଁପରି ଭାବରେ ଜଣେ ସୋଲଜର ନ୍ୟୁଜ୍ର ପେଟ୍ରୋଲିଂ କରୁଛି। ଦ୍ୱିତୀୟ ସିଚୁଏସନରେ ମାଟି ଉପରୁ ଆମର ସୈନିକମାନେ ବାହାରୁଛନ୍ତି ଆଉ ଶତ୍ରୁ ଦେଶର ସୈନିକର ଗଳାକୁ ମଧ୍ୟ ଚିପିକି ହତ୍ୟା କରିଦେଉଛନ୍ତି ଏବଂ ନିଜର ଟେରିଟୋରିର ସୁରକ୍ଷା ମଧ୍ୟ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଭାରତ ନିଜର ଟେରିଟୋରିରେ ଯିବାକୁ ପ୍ରସ୍ତୁତ ଅଟନ୍ତି। ତେବେ ଇଣ୍ଡିଆନ୍ ଆର୍ମି ଯେଉଁପରି ଭାବରେ ପ୍ରସ୍ତୁତ ହେଉଛି, ଥଣ୍ଡାରେ ହିଁ ଆମର ସେନାମାନେ ବେଶୀ ଲଢ଼ି ପାରୁଛନ୍ତି। ଏବେ ଯୁଦ୍ଧ ଅଭ୍ୟାସ ମଧ୍ୟ ଆମେରିକା ଭିତରେ ସେମାନେ କରୁଛନ୍ତି। ଆମର ସୈନିକମାନଙ୍କର ପ୍ରସ୍ତୁତି ମଧ୍ୟ ଆମେ ପ୍ରଥମରୁ ଦେଖିବାକୁ ପାଇଲେ। ଅରୁଣାଚଳ ପ୍ରଦେଶ ଭିତରେ ଚୀନ ପାଇଁ ଏଇଟା ଏତେ ସହଜ କଥା ନୁହେଁ। ଚୀନ ଯାହା କହୁଛି ନା, ଅରୁଣାଚଳ ପ୍ରଦେଶ ଆମର ଅଞ୍ଚଳ ଅଟେ, ଚୀନ ସୈନିକମାନେ ବ୍ୟସ୍ତ ହୋଇପଡ଼ୁଛନ୍ତି। ଯଦି ଟିକିଏ ସେମାନେ ପାହାଡ଼ ଚଢ଼ୁଛନ୍ତି, ସେମାନେ ଧଇଁ ସଇଁ ହେଇଯାଉଛନ୍ତି, ଠିକ୍ ଭାବରେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନାହାନ୍ତି। ସେମାନଙ୍କୁ ଜଣା ହିଁ ନାହିଁ କି ଏହି ରାସ୍ତାର ସୀମା କେଉଁ ପର୍ଯ୍ୟନ୍ତ ସୀମିତ ରହିଛି। ଏହା ଏକ ବିସ୍ତାରବାଦୀ ନୀତି ସହିତ ଏକ ଦେଶର ପୂଜା କରି ଭାରତର ବଡ଼ ବଡ଼ ଚତୁର୍ଥ ସ୍ତରକୁ ଆସିଯାଇଛି। ଭାରତର ସେନା ମଧ୍ୟ ପୁରାପୁରି ପ୍ରସ୍ତୁତ ଅଛନ୍ତି ଏହାର କଡ଼ା ଜବାବ ଦେବାକୁ। ପାଣିପାଗକୁ ମଧ୍ୟ ଆପଣମାନେ ଦେଖନ୍ତୁ, କିପରି ଭାବରେ ସେନାମାନେ ଏହି ଜଳବାୟୁରେ ଲଢ଼ୁଛନ୍ତି। ମିଲିଟାରୀରେ ଡ୍ରିଲ୍ ଚାଲିଛି ଅରୁଣାଚଳ ପ୍ରଦେଶ ଭିତରେ। ଯେଉଁ ଖବର ଆସିଥିଲା କି ଚୀନର 1000 ତୋପ ଯୋଗେଇ ଦିଆଯାଇଛି, ଆମେ ମଧ୍ୟ ଆମର ତୋପକୁ ଜଗେଇକି ଏଠି ରଖିଛୁ। ବାସ୍, ଆମେ କିଛି କାହାକୁ କହୁନାହୁଁ। ଆପଣମାନେ ଦେଖିନିଅନ୍ତୁ, ଗୋଟିଏ ପରେ ଗୋଟିଏ ବୋଫର୍ସର ତୋପ ଆମର ଲାଗିକି ରହିଛି ଏବଂ M77 ତୋପ ମଧ୍ୟ ଲାଗିଛି। କିନ୍ତୁ ଆପଣମାନଙ୍କ ମନ ଭିତରେ ପ୍ରଶ୍ନ ଉଠୁଥିବ, କାଲି ଚୀନ ଯେଉଁ ତୋପ ଜଗେଇବାର କଥା କହିଛି ତାର ରେଞ୍ଜ ତ 90 କିଲୋମିଟର ଅଟେ, ଆଉ ଆମର ବୋଫର୍ସ M3ର ରେଞ୍ଜ ହେଉଛି 30ରୁ 40 କିଲୋମିଟର। ତେବେ ଏହି ସିଚୁଏସନରେ ଚୀନ ପାଖରେ ତ ଅଧିକ ଆଡଭାଣ୍ଟେଜେସ୍ ରହିଛି ନା? ଫ୍ରେଣ୍ଡସ୍, କୌଣସି ପ୍ରକାରର ଆଡଭାଣ୍ଟେଜେସ୍ ନାହିଁ ଚୀନ ପାଖରେ, କାରଣ ବର୍ଡର ଉପରେ ଆର୍ମିମାନେ ଯେଉଁ ତୋପ ଜଗେଇକି ରଖିଛନ୍ତି, ତାକୁ 90 କିଲୋମିଟର ପର୍ଯ୍ୟନ୍ତ ହିଁ ରଖିଛନ୍ତି। ଯଦି ଆମେ ଚାଇନାକୁ ଡିପ୍ ପାନିଟ୍ରେଟ୍ କରିବା ନା, ତେବେ ଫାଇଟର ଜେଟ୍ କାହିଁକି, ସେହି ସିଚୁଏସନରେ ଆମେ ଦେଖିପାରିବା କି 40 କିଲୋମିଟର ହିଁ ଏହାର ରେଞ୍ଜ ଅଟେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଚାଇନାରେ ଯେଉଁ 90 କିଲୋମିଟରର କଥା କୁହାଯାଉଛି, ସେହି 90 କିଲୋମିଟର ଏପରି ଅଟେ କି ସେଇ ନିଶାଣି ଇଆଡ଼େ ଲଗେଇବ ଆଉ ସିଏ ଯାଇକି ପହଞ୍ଚିବ ଆଉ ଗୋଟେ ପଟେ। ଅର୍ଥାତ୍ ତାର ଯେଉଁ ଆକ୍ୟୁରେସି ରହିଛି, ତାର ପ୍ରଭାବିତ ଅଞ୍ଚଳ ଅଟେ 90 କିଲୋମିଟର ଭିତରେ, କିନ୍ତୁ ତାହା ବାଜେ ମାତ୍ର ଅଳ୍ପ କିଲୋମିଟର ଭିତରେ। ଆଉ ଏମିତି ମଧ୍ୟ ସିଚୁଏସନ୍ ଦେଖିବାକୁ ମିଳିଛି କି ଆପଣମାନେ ଶୁଣିକି ସରପ୍ରାଇଜ୍ ହେଇଯିବେ। ଇଣ୍ଡିଆନ୍ ଆର୍ମିର ଏହି କ୍ଲିପ୍ ଦେଖିକି ସୁଡ଼ଙ୍ଗ ଖୋଳିକି ଶତ୍ରୁମାନଙ୍କୁ ମାରିବାକୁ ଆମର ଆର୍ମିମାନେ ବର୍ତ୍ତମାନ ପ୍ରସ୍ତୁତ ହେଇକି ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆପଣଙ୍କର କ'ଣ ମତାମତ ରହିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।